ରାଣୀ ପଣ୍ଡାର କାନ୍ଦିବାର ଶେଷ କୋଉଠି? ରାଣୀ ପଣ୍ଡା ପେଟ ପାଇଁ ଅଧା ନଙ୍ଗଳା ହେଇ ନାଚୁଛି ବୋଲି ସେ ହେଇଗଲା ଛତର ଖାଇ। ତା ନାଚ ଦେଖିବାକୁ ଯୋଉ ବାବୁମାନେ ଶହ ଶହ ଟଙ୍କା ଟିକେଟ କାଟି ଆସୁଛନ୍ତି, ସେମାନେ କଣ ଛତ୍ରପତି ଶିବାଜୀ? ତୋ ପାଖକୁ ତ ସୁନା ତୋର ମୂଲ୍ୟବାନ ଦେହଟା ଅଛି ନା? ତୁ ମୁକୁଳାଇବୁ, ତୁ ମୁକୁଳାଇବୁ ତୁ।
ଠିକ କହୁଛି ସେ। ସେ ତ ଏକା କହୁନି, ସାରା ଦୁନିଆ କହୁଛି।
କିଏ ମତେ ବେଶ୍ୟା ସଜେଇଛି ବାବୁ?
ସେଇ ତମରି ମାନଙ୍କ ଦୁନିଆ।
ସେଇ ତମରି ମାନଙ୍କ ଦୁନିଆ। ଚାରି ଚାରି ଜଣ ଯୁବକ ମତେ ବଳାତ୍କାର କଲେ।
ରାଣୀ ପଣ୍ଡା ବେଶ୍ୟା ହେଇଗଲା, ବାସନ୍ଦ ହେଇଗଲା।
ରାଣୀ ପଣ୍ଡା ବେଶ୍ୟା ହେଇଗଲା, ବାସନ୍ଦ ହେଇଗଲା।
ନାରୀ ଜାତିର କଳଙ୍କ ହେଇଗଲା।
ନାରୀ ଜାତିର କଳଙ୍କ ହେଇଗଲା। ଯୋଉମାନେ ମତେ କଳଙ୍କିନୀ ସଜେଇ ଦେଲେ, ସେମାନେ କଣ ଠାକୁର ହେଇଗଲେ?
ସେମାନେ କଣ ଠାକୁର ହେଇଗଲେ? ସେମାନଙ୍କୁ ତ ସମାଜ ବାସନ୍ଦ କଲା।
କାହିଁ କାହିଁ, ସେମାନଙ୍କୁ ତ ସମାଜ ବାଛନ୍ଦ କଲାନି। ରାଣୀ ପଣ୍ଡା ପେଟ ପାଇଁ ଅଧା ନଙ୍ଗଳା ହେଇ ନାଚୁଛି ବୋଲି ସେ ହେଇଗଲା ଛତର ଖାଇ।
ତା ନାଟ ଯୋଉ ବାବୁମାନେ ଦେଖିବାକୁ ଶହ ଶହ ଟଙ୍କା, ହଜାର ହଜାର ଟଙ୍କା ଦେଇ ଟିକେଟ
ତା ନାଚ ଦେଖିବାକୁ ଯୋଉ ବାବୁମାନେ ଶହ ଶହ ଟଙ୍କା ଟିକେଟ କାଟି ଆସୁଛନ୍ତି,
ସେମାନେ କଣ ଛତ୍ରପତି ଶିବାଜୀ?
ସେମାନେ କଣ ଛତ୍ରପତି ଶିବାଜୀ?
ଏଇ ରାଜଧାନୀରେ ପେଟ ଭୋକ ମାରିବାକୁ,
ଏଇ ରାଜଧାନୀରେ ପେଟର ଭୋକ ମାରିବାକୁ,
ଯାହା ଘରେ ବାସନ ମାଜୁଥିଲା,
ଯାହା ଘରେ ରାଣୀ ପଣ୍ଡା ବାସନ ମାଜୁଥିଲା,
ସେଇ ଘର ମାଲିକ ତାକୁ ଧର୍ଷଣ କଲା।
ସେଇ ଘର ମାଲିକ ତାକୁ ଧର୍ଷଣ କଲା।
ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି।
କାଇଁ କାଇଁ, ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି।
ସ୍ତ୍ରୀ ରେପ୍ ହେଲେ ଅସତୀ।
ସ୍ତ୍ରୀ ରେପ୍ ହେଲେ ଅସତୀ।
ସ୍ୱାମୀ ରେପ୍ କଲେ, ସେ କଣ ସତ୍ୟବାନ?
ସ୍ୱାମୀ ରେପ୍ କଲେ, ସେ କଣ ସତ୍ୟବାନ? ମଉସା,
ମୁଁ ଯଦି ତମ ଝିଅ ହେଇଥାନ୍ତି,
ମୁଁ ଯଦି ତମ ଝିଅ ହେଇଥାନ୍ତି,
ବିଷ ଦେଇ ଦେଇଥାନ୍ତି। ଶୋଇଲା ବେଳେ ମୁହଁରେ ତକିଆ ମାରି ବସିଥାନ୍ତି, ମରିଥାନ୍ତୁ ଛାଡ଼ିଥାନ୍ତି। ଏଇ, ତୋରି ପାଇଁ ମୋ ପୁଅ ଜେଲ୍ ଯାଇଛି। ସେ କେମିତି ଜେଲରୁ ଫେରିବ, ସେ ବ୍ୟବସ୍ଥା ତୁ କରିବୁ।
ମୁଁ କରିବି? ହଁ, ତୁ ଓକିଲ ପାଖକୁ ଯିବୁ, ତୁ ପୋଲିସ ପାଖକୁ ଯିବୁ, ତୁ କୋର୍ଟକୁ ଯିବୁ, ଜଜ୍ ପାଖକୁ ଯିବୁ ତୁ। ସେମାନେ ତ ଆମକୁ ଟଙ୍କା ମାଗିବେ। ତୋ ପାଖକୁ ତ ସୁନା ତୋର ମୂଲ୍ୟବାନ ଦେହଟା ଅଛି ନା? ତୁ ମୁକୁଳାଇବୁ ତୁ। ଆସ ବାପା, ଆସ। ହେ ଉପରବାଲା,
ମୋ ଆଖିଟା ସମୁଦ୍ର ନୁହେଁ,
ମୋ ଆଖିଟା ସମୁଦ୍ର ନୁହଁ,
କି ମୋ ଲୁହ ଲୁଣିଆ ପାଣି ନୁହେଁ।
କି ମୋ ଲୁହଟା ସମୁଦ୍ରର ଲୁଣିଆ ପାଣି ନୁହଁ।
କେତେ କନ୍ଦେଇବୁ?
କେତେ ଆଉ କନ୍ଦେଇବୁ ମତେ?
ଲୁହ ଝରିବ?
କେତେ ଆଉ ଏ ରାଣୀ ପଣ୍ଡା ଆଖିରୁ ଲୁହ ଝରିବ?
କାନ୍ଦିବାକୁ ମୋର ମନା ନାହିଁ।
କାନ୍ଦିବାକୁ ମୋର ମନା ନାହିଁ କି ତତେ କେବେ ବି ପଚାରିବିନି କାହିଁକି ଏତେ କଷ୍ଟ ଦଉଛୁ। ଥରୁଟିଏ ମତେ କହେ ଉପରବାଲା,
ଏ କାନ୍ଦିବାର ଶେଷ କୋଉଠି?
ଏ ରାଣୀ ପଣ୍ଡାର କାନ୍ଦିବାର ଶେଷ କୋଉଠି?
ଉଡ଼ିବ।